ରାଜରାସ୍ତାରେ ଲଢ଼େଇ ହବ। ଯୁବ କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ, ଜେଇଇ ନିଟ୍ ପରୀକ୍ଷା ଏକ୍ସଟେନସନ ଆମର ଦାବି। ଜେଇଇ ନିଟ୍ ପରୀକ୍ଷା ଏକ୍ସଟେନସନ ଆମର ଦାବି। ଆରେ, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ।
ଜଗତସିଂହପୁର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ କମିଟି ତରଫରୁ ସର୍ବଭାରତୀୟ ସ୍ତରରେ ଏନ୍ଇଇଟି ଜେଇଇ ପରୀକ୍ଷାକୁ କରୋନା ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବା ଦାବିରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜଗତସିଂହପୁର ଥାନା ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ଦେଶରେ କରୋନା ପରିସ୍ଥିତି ଜଟିଳ ସ୍ଥିତିରେ ଥିବା ସମୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ କେନ୍ଦ୍ର ସରକାର ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଛାତ୍ର ଓ ଯୁବ ନେତାମାନେ ଦାବି କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ସାହୁ, ରାଜ୍ୟ ଯୁବ କଂଗ୍ରେସର ମୁଖପାତ୍ର ସୁମିତ୍ରା ଜେନା, ପୂର୍ବତନ ଛାତ୍ର କଂଗ୍ରେସର ସଭାପତି ପ୍ରୀତମ ପରିଡ଼ା, ଛାତ୍ର ନେତା ନିହାରଞ୍ଜନ ଦାସ, ଯୁବ ନେତା ରଞ୍ଜୀବ କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ପ୍ରଧାନ, କେଦାର ଦଳାଇ, ନଗର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ସାହୁ, ଅମରେଶ ସାହୁ, ଅସରଦ ଅଲ୍ଲୀ ଖାନଙ୍କ ସହିତ ଶତାଧିକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ଆର ପ୍ରଥମ ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ, ଆଜି ସାରା ବିଶ୍ୱ ଯେଉଁ କରୋନା ଭଳି ମହାମାରୀରେ ଘାଟି ଚକଟି ହେଉଥିବା ବେଳେ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ସର୍ବଭାରତ ସ୍ତରରେ ଯେଉଁ ଜେଇଇ ଏବଂ ନିଟ୍ ପରୀକ୍ଷାକୁ କରିବା ପାଇଁ ଆସନ୍ତା ମାସରେ ଦିନ ତାରିଖ ଧାର୍ଯ୍ୟ କରିଛନ୍ତି, ଆଜି ତାକୁ ଦୃଢ଼ ପ୍ରତିବାଦ କରୁଛି ଯୁବ କଂଗ୍ରେସ। ସର୍ବଭାରତୀୟ ସ୍ତରରେ ଯୁବ କଂଗ୍ରେସ ତରଫରୁ ନିବେଦନ କରାଯାଉଛି ଯେ ତୁରନ୍ତ ଏ ପରୀକ୍ଷାକୁ ବାତିଲ କରାଯାଉ। ଆଜି ଗାଁ ଗହଳିରେ ଲୋକ ସ୍ୱାସ୍ଥ୍ୟ ସେବା ପାଇବାରେ ବଞ୍ଚିତ ହେଉଛନ୍ତି। ଲୋକ ପବ୍ଲିକ ଅଫିସରେ ଲୋକଙ୍କୁ ପୁରେଇ ଦିଆଯାଉନାହିଁ, ସେଠି ତାଲା ପଡ଼ୁଛି। ଆପଣଙ୍କ ବ୍ଲକ ଅଫିସ ହେଉ, ମ୍ୟୁନିସିପାଲିଟି ଅଫିସ ହେଉ, ତହସିଲ ଅଫିସ ହେଉ ଏବଂ ମେଡ଼ିକାଲରେ ମଧ୍ୟ ଯେଉଁଭଳି ଭାବରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରତି ଯତ୍ନବାନ ହେବା କଥା, ସରକାର ଯତ୍ନବାନ ହେଉନାହାନ୍ତି। କିନ୍ତୁ ସେ ସମୟରେ ଏଇ ଯେଉଁ ଭଳି ଭାବରେ ଯେଉଁ ଚିନ୍ତା କରୁଛନ୍ତି, ଯେଉଁ ଜେଇଇ ପରୀକ୍ଷା, ନିଟ୍ ପରୀକ୍ଷା, ନିଶ୍ଚିତ ଭାବରେ ଏହା ସରକାର ଧ୍ୟାନ ଦେବା ଦରକାର। କାରଣ ଏହାଦ୍ୱାରା ଛାତ୍ରମାନେ ଅଧିକ ମାତ୍ରାରେ ସଂକ୍ରମିତ ହେବେ ଏବଂ ଛାତ୍ରମାନେ ଯଦି ସଂକ୍ରମିତ ହେବେ, ନିଶ୍ଚିତ ଭାବରେ ହଜାର ହଜାର କୋଟି କୋଟି ସଂଖ୍ୟାରେ ଆଗକୁ କରୋନା ରୋଗୀ ବାହାରିବେ, ଯାହା ଆମ ଦେଶକୁ ସମ୍ପୂର୍ଣ୍ଣ ଧ୍ୱଂସ ଆଡ଼କୁ ନେଇଯିବ। ତେଣୁ ଆଜି ତାର ପ୍ରତିବାଦରେ ଯୁବ କଂଗ୍ରେସ ସର୍ବଭାରତ ସ୍ତରରେ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ ଯେ ତୁରନ୍ତ ଏ ପରୀକ୍ଷାକୁ ବାତିଲ କରାଯାଉ।
ପ୍ରତିବାଦ ସଭା କରାଯାଉଛି, ତ ଏ ପ୍ରତିବାଦ ସଭାର ମୁଖ୍ୟ ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ ଆଜ୍ଞା, ଆଜି ଯେଉଁଭଳି ଭାବେ କରୋନା ବିସ୍ତାର କରି ଚାଲିଛି, ଦିନକୁ ଦିନ ଏହାର ବୃଦ୍ଧି ଘଟି ଚାଲିଛି। କରୋନାର ପରିସ୍ଥିତିରେ ଏଇଭଳି ଏକ ପଦକ୍ଷେପ ଯେଉଁଟାକି ବହୁତ ନିନ୍ଦନୀୟ କଥା। ଆମେ ଚାହୁଁଛୁ ଏହି ଏକ୍ଜାମ୍ ହେଉ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗୋଟେ ଟ୍ରାଭେଲିଂ, ଖାଦ୍ୟ, ବର୍ତ୍ତମାନ ଯେଉଁ ପିଲାମାନେ ଯିବେ ସେମାନଙ୍କ ଟ୍ରାଭେଲିଂଟା ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ 7ଟି କେନ୍ଦ୍ରରେ, ଓଡ଼ିଶାର 7ଟି କେନ୍ଦ୍ରରେ ଏହିଭଳି ଏକ ପରିସ୍ଥିତିରେ 7ଟି କେନ୍ଦ୍ରରେ ଯେହେତୁ ହେଉଛି ସେଣ୍ଟର, ତେଣୁ ବହୁ ଦୂରରୁ ଆସିପାରିବେନି। କାହାର ଘର 300 କିଲୋମିଟର ତ 200 କିଲୋମିଟର ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ପ୍ରଥମେ ଏହିସବୁ ଯେଉଁ ମୁଖ୍ୟ ଆଭିମୁଖ୍ୟ ରହିଲା, ପ୍ରଥମେ ସେହାକୁ ତୁରନ୍ତ ହଟେଇକିରି ତାପରେ ଏକ୍ଜାମ୍ କଲେ ବହୁତ ଭଲ ହେବ ବୋଲି ଆମେ ଅନୁମାନ କରୁଛୁ।
ଜଗତସିଂହପୁର ଜିଲ୍ଲାରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।